ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ହଁ, ସେତିକି ଅନୁକୂଳ ଥାଉ, ପଛେଇ ଚାଲ, ପଛେଇ ଚାଲ।
କାହିଁକି? ମୁଁ ଶୁଭ ବେଳା ଦେଖିକି ଅନୁକୂଳ କରିକି ବାହାରିଛି, ପଛେଇ ଯିବି କାହିଁକି?
ଆରେ, ଚାରିଆଡେ ତ ଲକଡାଉନ, ତମେ କୁଆଡେ?
ହଁ, ସେ ଲକଡାଉନ ହେଇଥାଉ, ଗାଡି ଘୋଡା ସିନା ବନ୍ଦ ହବ, ମୁଁ ଚାଲିକି ପଳେଇବି, ମତେ କିଏ ଅଟକେଇବ?
ମୁଁ ଅଟକେଇବି।
କଣ? ମୁଁ ଚାଲି ଚାଲିକି ବାହାରକୁ ଟିକେ ଯାଉଛି, ତମେ କାହିଁକି ଅଟକେଇବ?
କାରଣ ତମେ ଏ ଘରୁ ପଦାକୁ ବାହାରି ପାରିବନି।
କଣ ପାଇଁ?
ତୁମେ ତୁମ ପରିବାର ଏବେ ହୋମ କ୍ୱାରେଣ୍ଟାଇନରେ ରହିବ।
କାହିଁକି?
କାରଣ ତମେ ହଉଛ କରୋନା ସନ୍ଦିଗ୍ଧ।
ଏଇ କରୋନା ସନ୍ଦିଗ୍ଧ?
ହଁ, ତେଣୁ ତମ ଚଳାଚଳ ଉପରେ ଏବେ କଟକଣା ଲଗାଗଲା। ତମେ ହୋମ କ୍ୱାରେଣ୍ଟାଇନ ମାନେ ସଙ୍ଗରୋଧରେ ରହିବ।
ଆରେ, ସଙ୍ଗବଦ୍ଧ ହେଇକି ରହୁଥିବା ଲୋକଟା ସଙ୍ଗରୋଧ ହବ?
ହୁଁ, ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ସନ୍ଦିଗ୍ଧ ବ୍ୟକ୍ତିମାନଙ୍କ ଠାରୁ ସାମାଜିକ ଦୂରତା ବଜାୟ ରଖିବା ପାଇଁ କଡ଼ା ନିର୍ଦ୍ଦେଶ।
ତାମାନେ ବାହାରକୁ ଯିବା ବନ୍ଦ?
ହୁଁ, ତମର ସଙ୍ଗରୋଧ ଏବେ ଠାରୁ ଆରମ୍ଭ ହେଲା।
ଆଚ୍ଛା, ମୁଁ ସିନା ବାହାରକୁ ଯିବିନି, ମୋ ସାଙ୍ଗ ଲୋକ ଯଦି ଆମ ଘରକୁ ଚାଲି ଆସିଲେ?
ଆସିବେନି, କେହି ଆସିବେନି।
ଯଦି ଆସିଲେ?
ଯିଏ ଆସିବ ସିଏ ତ ଦେଖିକି ଫେରିକି ପଳେଇବ ଆଉ।
କାହିଁକି ପଳେଇବ?
କାରଣ ତମ ଘର ସାମ୍ନାରେ ଗୋଟେ ଷ୍ଟିକର ଲଗା ହେଇଥିବ।
ମାନେ କଣ ସାମାଜିକ ବାଚନ୍ଦ? ଆଚ୍ଛା, ସେ ଯୋଉ ଷ୍ଟିକର ଲଗାଯିବ ସେଥିରେ କଣ ଲେଖାଯିବ?
ସେଇଟା ହଉଛି ଗୋଟେ ନିର୍ଦ୍ଧାରିତ ଫର୍ମ। ସେ ଫର୍ମ ପୂରଣ କରା ହେଇକି ତମ ଘର ସାମ୍ନାରେ ଲଗେଇ ଦିଆଯିବ।
ମତେ ଟିକେ କୁହ, ସେ ଫର୍ମରେ କଣ ପୂରଣ କରାହେଇଥିବ?
ପ୍ରଥମତଃ ସେଥିରେ କ୍ୱାରେଣ୍ଟାଇନର ସମୟ ଲେଖା ହେଇଥିବ।
ମାନେ କେବେଠାରୁ କେବେ ଯାଏ?
ହୁଁ।
ତାପରେ?
ତାପରେ ଘର ଆଉ ପରିବାରର ସମସ୍ତ ବିବରଣୀ ସେଥିରେ ରହିବ।
ମାନେ କଣ କାହାକୁ କାହାକୁ ହେଇଛି?
ହେକ୍, କିଏ କିଏ ଏ ଘରେ କ୍ୱାରେଣ୍ଟାଇନରେ ରହିଛନ୍ତି।
ସେମିତିରେ ତ ଆମ ଘରକୁ ଆଉ କେହି ଆସିବେନି।
ଏ ଯିଏ ଆସିବ ସେଇ ଷ୍ଟିକର ଦେଖିକି ତ ଫେରିକି ପଳେଇବ ଆଉ।
ଆଚ୍ଛା, ସେମାନେ ସିନା ଫେରିକି ପଳେଇବେ, ଏ ଟିଭି ବାଲା ଆମ କଥା ଟିକେ ଦେଖେଇବେ ନା?
ହେକ୍, କ୍ୱାରେଣ୍ଟାଇନରେ ରହିଥିବା ବ୍ୟକ୍ତିମାନଙ୍କ ପାଖକୁ ଗଣମାଧ୍ୟମର କୌଣସି ଲୋକ ଆସିପାରିବେନି, ଆଉ ୟାଙ୍କ ଖବର ଟିଭିରେ ଦେଖେଇବେ?
ଆଚ୍ଛା, ଏକଥା ତ ଉପରୁ ସିଏ ତାଙ୍କର କରିବେ, ତୁମେ କାହିଁକି ଆସିଛ?
କାହିଁକି ଆସିଛି? କାରଣ ଯେତେ ସବୁ ଘର କ୍ୱାରେଣ୍ଟାଇନରେ ରହିବ ତାର ପୁରା ଲିଷ୍ଟ ଆମ ପାଖକୁ ଆସିଛି।
ଲିଷ୍ଟ ତମ ପାଖକୁ କାହିଁକି ଆସିଛି?
ସେ ସବୁ ଘର ଗୁଡ଼ିକୁ ପୁଲିସ ତାର କଡ଼ା ନଜରରେ ରଖିବ।
ତୁମେ ତ କଡା ନଜରରେ ରଖିବ, ଆମକୁ ତ ବାହାରକୁ ଛାଡିବନି। ଆମେ କଣ ଘରେ ପଡି ପଡି ମରିବୁ ନା କଣ?
କଣ? ତମକୁ ସରକାର ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି, ତମେ କହୁଛ ମରିବ?
ଆଜ୍ଞା, ଆମେ ଖାଇବୁ କଣ, ବଞ୍ଚିବୁ କେମିତି?
ତମକୁ ସବୁ ପ୍ରକାରର ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯିବ।
କିଏ ଯୋଗେଇବ ଆଜ୍ଞା?
ଜିଲ୍ଲା ପ୍ରଶାସନ।
ଭଲ ଆଉ, ହୋମ କ୍ୱାରେଣ୍ଟାଇନରେ ମଣିଷ ରହିବ, ଜିଲ୍ଲା ପ୍ରଶାସନ ଯାହା ଯୋଗେଇବ ତାକୁ ହିଁ ମଣିଷ ଖାଇବ ଆଉ।
ହୁଁ, ଏଥରକ ସବୁ ବୁଝିଲ ତ?
ହଁ, ବୁଝିଲି। ତଥାପି ତମେ ଯଦି ନଥାନ୍ତ, ମୁଁ ଯଦି ବାହାରକୁ ଚାଲି ଯାଇଥାନ୍ତି?
ପୁଣି ସାମାଜିକ ଦୂରତା ରକ୍ଷା କରିବାକୁ ପଦକ୍ଷେପ ନିଏ ସରକାର। କରୋନା ସନ୍ଦିଗ୍ଧ ବ୍ୟକ୍ତି ବିଶେଷ ଏସବୁ ମାନିବା ଦରକାର। କରୋନା ଶୃଙ୍ଖଳ ଛିଣ୍ଡେଇବା ପାଇଁ କଟକଣା ଏତେ ପ୍ରକାରର। ସଚେତନ ହେଲେ ତମେ ବି ବଞ୍ଚିବ, ବଞ୍ଚିବ ଏ ସାରା ସଂସାର।
ଆଇରେ କରୋନା, ଦେଖ ଖବର, ରଖ ନଜର।
ହୁଁ।